ଭଦ୍ରକ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସହର ଏବଂ ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର୍ସ। ଏହା ହେଉଛି ସାମ୍ପ୍ରଦାୟିକ ସଦ୍ଭାବନାର ସହର। ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଜନସାଧାରଣ ବହୁ ବର୍ଷ ଧରି ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିଆସୁଛନ୍ତି। ଭଦ୍ରକର କଳା, ସାହିତ୍ୟ ଓ ସଂସ୍କୃତି ଉପରେ ଇସଲାମୀୟ ସଂସ୍କୃତିର ପ୍ରଭାବ ପଡ଼ିଛି। ମୋଗଲ ଶାସନ ସମୟରେ ଭଦ୍ରକ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ମାଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଭଦ୍ରକ ଆଜି ପର୍ଯ୍ୟନ୍ତ ଶିକ୍ଷା, ଶିଳ୍ପ, କୃଷି ଓ ବାଣିଜ୍ୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଭଦ୍ରକ ସହରରେ ଆଜି ବି ସାଇକେଲ ରିକ୍ସା ବହୁଳ ଭାବରେ ଚଳାଚଳ କରେ। ରିକ୍ସାରେ ସହର ବୁଲିବାର ମଜା ହିଁ ନିଆରା, କାରଣ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ଜୀବନଯାତ୍ରାକୁ ଖୁବ୍ ପାଖରୁ ଅନୁଭବ କରିହୁଏ। ଗାଁ ଭିତର ଦେଇ ବହିଯାଉଛି ପବିତ୍ର ସାଳନ୍ଦୀ ନଦୀ। ନଦୀ କୂଳରେ ଅବସ୍ଥିତ ପ୍ରାୟ 800 ବର୍ଷ ତଳର ପ୍ରାଚୀନ ରାଧା ମଦନମୋହନ ମନ୍ଦିର। ବୈଷ୍ଣବୀୟ ସଂସ୍କୃତି ଓ ପରମ୍ପରାର ଏକ ପ୍ରମୁଖ ପୀଠ। ମନ୍ଦିରରେ ପହଞ୍ଚିବା ବେଳକୁ ଚାଲିଥାଏ ନାମ ସଂକୀର୍ତ୍ତନ। ମନ୍ଦିରର ଆରାଧ୍ୟ ଦେବତା ଶ୍ରୀ ମଦନମୋହନ ଓ ଶ୍ରୀ ରାଧା।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ପ୍ରବାସୀ ବଙ୍ଗୀୟ ମଠାଧୀଶମାନଙ୍କ ଦ୍ୱାରା ପରିଚାଳିତ ଏହି ମନ୍ଦିରର ସାଂସ୍କୃତିକ ଇତିହାସ ସମୃଦ୍ଧି ସମ୍ପନ୍ନ। ଆଜିକୁ ପ୍ରାୟ 500 ବର୍ଷ ତଳେ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରୁ ନବଦ୍ୱୀପ ଫେରିବା ବାଟରେ ଏଠାରେ ଅବସ୍ଥାନ କରିଥିଲେ 5 ଦିନ। ଆଉ ସ୍ମୃତିର ସନ୍ତକ ସ୍ୱରୂପ ଛାଡ଼ି ଯାଇଥିଲେ ତାଙ୍କର ଅଙ୍ଗବସ୍ତ୍ର, ଯାହା ଆଜି ବି ସାଇତା ହୋଇ ରହିଛି ଏବଂ ପ୍ରତିବର୍ଷ ହେରା ପଞ୍ଚମୀ ତିଥିରେ ସ୍ଥାନୀୟ ଜନସାଧାରଣ ଏହାକୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଏହି ମଠର ମଠାଧୀଶ ପରିବାରର ସୁଯୋଗ୍ୟ ବଂଶଧର ଥିଲେ ସ୍ୱର୍ଗତ ବଂଶୀବଲ୍ଲଭ ଗୋସ୍ୱାମୀ, ଯିଏକି ପରିକଳ୍ପନା ଓ ରଚନା କରିଥିଲେ ଭଦ୍ରକ ମାଟିର ଲୋକନାଟକ ମୋଗଲ ତାମସା। ବୈଷ୍ଣବୀୟ ଭକ୍ତିଧାରାର ଏକ ଅପୂର୍ବ ନିଦର୍ଶନ ହେଉଛି ଶ୍ରୀ ରାଧା ମଦନମୋହନ ମନ୍ଦିର। ଶ୍ରୀ ରାଧା ମଦନମୋହନ ମନ୍ଦିରରୁ ଫେରିବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିର। ଭଦ୍ରକ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଥିବା ଆହାରପଦା ଗାଁ ଭିତରେ ଦେବୀ ଭଦ୍ରକାଳୀଙ୍କ ମନ୍ଦିର ଅବସ୍ଥିତ। ଭଦ୍ରକାଳୀ ହେଉଛନ୍ତି ସମଗ୍ର ଜିଲ୍ଲାର ଆରାଧ୍ୟ ଦେବୀ। ଯଦିଓ ଆଜିର ଏ ମନ୍ଦିର 1953ରୁ 1959 ମସିହା ମଧ୍ୟରେ ନିର୍ମିତ ହୋଇଥିଲା, ତେବେ ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। କେବଳ ଅନେକ ଗୁଡ଼ିଏ ଲୋକକଥା ଦେବୀଙ୍କ ସହିତ ଯୋଡ଼ି ହୋଇ ରହିଛି। ଭଦ୍ରକ ଜିଲ୍ଲାର ଏକ ଆକର୍ଷଣୀୟ ସ୍ଥାନ ହେଉଛି ଚାନ୍ଦବାଲି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଚାନ୍ଦବାଲିର ସ୍ଥାନ ସ୍ୱତନ୍ତ୍ର। ଭୁବନେଶ୍ୱରଠାରୁ ଜଗତପୁର ଦେଇ ଚାନ୍ଦବାଲିର ଦୂରତା ପ୍ରାୟ 130 କିଲୋମିଟର ଏବଂ ଭଦ୍ରକଠାରୁ ଏହାର ଦୂରତା 52 କିଲୋମିଟର। ବ୍ରିଟିଶ ଶାସନ ସମୟରେ ଏହା ଥିଲା ଏକ ସମୃଦ୍ଧ ବନ୍ଦର। ସେତେବେଳେ ଚାନ୍ଦବାଲିରୁ କଲିକତା ଦେଇ ରପ୍ତାନି ହେଉଥିଲା ଚାଉଳ, ଚୁଡ଼ା ଏବଂ ଅନ୍ୟାନ୍ୟ ଖାଦ୍ୟଶସ୍ୟ। ସେଥିପାଇଁ ଏଠାରେ ନଦୀ କୂଳରେ ଚାଲୁଥିଲା 5ଟି ବଡ଼ ବଡ଼ ଚାଉଳ କଳ।
ଚାନ୍ଦବାଲିର ଆଉ ଏକ ବିଶେଷତ୍ୱ ହେଉଛି, ଏହା ହେଉଛି ପୃଥିବୀ ପ୍ରସିଦ୍ଧ ହେନ୍ତାଳ ବଣ ଓ ସାମୁଦ୍ରିକ ଅଭୟାରଣ୍ୟ ଭିତରକନିକାକୁ ଯିବା ପାଇଁ ପ୍ରବେଶ ପଥ। ସବୁଜିମାରେ ପରିପୂର୍ଣ୍ଣ ବୈତରଣୀ ନଦୀକୂଳର ଏହି ଛୋଟ ସହରର ସୌନ୍ଦର୍ଯ୍ୟ ଓ ଜଳବାୟୁ ବେଶ୍ ଆକର୍ଷଣୀୟ। ଏଠାରେ ରହି ପ୍ରକୃତିକୁ ଉପଭୋଗ କରିବା ପାଇଁ ରହିଛି ସବୁ ପ୍ରକାରର ସୁବିଧା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ଅରଣ୍ୟ ନିବାସରେ ରହି ଆପଣ ଭିତରକନିକା ସହିତ ଚାନ୍ଦବାଲି ବୁଲିପାରିବେ। ଅରଣ୍ୟ ନିବାସର ନିଜସ୍ୱ ଜେଟିରୁ ଓଟିଡିସିର ସ୍ୱତନ୍ତ୍ର ମୋଟର ବୋଟ୍ର ବ୍ୟବସ୍ଥା ମଧ୍ୟ ଅଛି। ତେବେ ଚାନ୍ଦବାଲି ଭିତରେ ବୁଲୁ ବୁଲୁ ଆପଣଙ୍କ ଆଖିରେ ପଡ଼ିବ ଅନେକ ଐତିହାସିକ ସ୍ମାରକୀ। ବ୍ରିଟିଶ ଅମଳର ତୋପ, ସେତେବେଳେ ଜାହାଜରେ ବ୍ୟବହାର କରାଯାଉଥିବା ବଡ଼ ବଡ଼ ଲଙ୍ଗର, ଏସବୁକୁ ଦେଖିଲେ ଚାନ୍ଦବାଲି ବନ୍ଦରର ଇତିହାସକୁ ଅନୁମାନ କରିହୁଏ। ଚାନ୍ଦବାଲିରୁ ଭିତରକନିକା ଯିବା ପାଇଁ ହେଲେ ଆପଣଙ୍କୁ ପ୍ରାୟ 35 କିଲୋମିଟରର ଜଳଯାତ୍ରା କରିବାକୁ ହେବ। ବୈତରଣୀ ନଦୀରେ ମୋଟର ବୋଟ୍ରେ ଘଣ୍ଟା ଘଣ୍ଟା ଧରି ଯାତ୍ରା କରିବାର ଅନୁଭୂତି ନିଆରା। ଆମେ ବି ଏହାର ସୁଯୋଗ ନେବା ପାଇଁ ଚାହିଁଲୁ। ବୈତରଣୀ ନଦୀର ଜୁଆରିଆ ସୁଅରେ ଭାସି ଚାଲିଥାଏ ଆମ ମୋଟର ବୋଟ୍। ଅପରାହ୍ନରେ ନଦୀର ଦୃଶ୍ୟ ଥିଲା ବେଶ୍ ସୁନ୍ଦର। କିଛି ଘଣ୍ଟା ଜଳଯାତ୍ରା କରିବା ପରେ ଆପଣମାନେ ପାଇବେ ଏକ ଆନନ୍ଦଦାୟକ ଅନୁଭୂତି। ଭଦ୍ରକ ଜିଲ୍ଲାର ପାଳିଆର ସୂର୍ଯ୍ୟ ମନ୍ଦିର ଇତିହାସ ଓ ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଭଦ୍ରକ ସହରଠାରୁ ଚାନ୍ଦବାଲି ଯିବା ରାସ୍ତାରେ ପାଳିଆ ମାତ୍ର 15 କିଲୋମିଟର ଦୂର। ଏଠାରେ ଅଛି ପ୍ରାଚୀନ ବିରଞ୍ଚି ନାରାୟଣ ମନ୍ଦିର। ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ସୁନ୍ଦର ଦୃଷ୍ଟାନ୍ତ ହେଉଛି ବିରଞ୍ଚି ନାରାୟଣଙ୍କର ଏହି ସୁନ୍ଦର ମନ୍ଦିର, ଯାହାକି ସୂର୍ଯ୍ୟଙ୍କର ଏକ ରଥ ରୂପେ ଦେଖାଯାଏ। ଏଥିରେ ଅଛି 16ଟି ଚକ। ଏହା ହେଉଛି ଜଗମୋହନ ନଥିବା ଚାରୋଟି ଦ୍ୱାର ବିଶିଷ୍ଟ ଓଡ଼ିଶାର ଏକମାତ୍ର ମନ୍ଦିର। ମନ୍ଦିରର ଗର୍ଭଗୃହର ମଧ୍ୟଭାଗରେ ପ୍ରାୟ 3.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପଥର ଚଉତରାରେ ଶୋଭା ପାଉଛନ୍ତି ଚାରିଟି ମୁଖମଣ୍ଡଳ ଥିବା ବିରଞ୍ଚି ନାରାୟଣଙ୍କର ବହୁ ପୁରାତନ ମୂର୍ତ୍ତି। ସେଦିନ ବଡ଼ି ଭୋରରୁ ଆମେ ବାହାରି ପଡ଼ିଲୁ ଆମ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ। ଭଦ୍ରକ ଜିଲ୍ଲାର ବେଶ କିଛି ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ବୁଲି ସାରିବା ପରେ ଆମେ ପହଞ୍ଚିଲୁ ଧାମନଗରରେ। ପୀର ବାବା ମୌଲାନା ହବିବୁର ରେହମାନଙ୍କର ସମାଧିପୀଠ ଖାନକା ଶରୀଫ ବା ଧାମନଗର ଶରୀଫ ଥିଲା ସେଦିନର ପ୍ରଥମ ଡେଷ୍ଟିନେସନ।
ଭଦ୍ରକ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସହର ଏବଂ ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର୍ସ। ଏହା ହେଉଛି ସାମ୍ପ୍ରଦାୟିକ ସଦ୍ଭାବନାର ସହର। ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଜନସାଧାରଣ ବହୁ ବର୍ଷ ଧରି ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିଆସୁଛନ୍ତି। ଭଦ୍ରକର କଳା, ସାହିତ୍ୟ ଓ ସଂସ୍କୃତି ଉପରେ ଇସଲାମୀୟ ସଂସ୍କୃତିର ପ୍ରଭାବ ପଡ଼ିଛି। ମୁଗଲ ଶାସନ ସମୟରେ ଭଦ୍ରକ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ମାଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଭଦ୍ରକ ଆଜି ପର୍ଯ୍ୟନ୍ତ ଶିକ୍ଷା, ଶିଳ୍ପ, କୃଷି ଓ ବାଣିଜ୍ୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଭଦ୍ରକ ସହରରେ ଆଜି ବି ସାଇକେଲ ରିକ୍ସା ବହୁଳ ଭାବରେ ଚଳାଚଳ କରେ। ରିକ୍ସାରେ ସହର ବୁଲିବାର ମଜା ହିଁ ନିଆରା, କାରଣ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ଜୀବନଯାତ୍ରାକୁ ଖୁବ୍ ପାଖରୁ ଅନୁଭବ କରିହୁଏ। ଗାଁ ଭିତର ଦେଇ ବହିଯାଉଛି ପବିତ୍ର ସାଳନ୍ଦୀ ନଦୀ। ନଦୀ କୂଳରେ ଅବସ୍ଥିତ ପ୍ରାୟ 800 ବର୍ଷ ତଳର ପ୍ରାଚୀନ ରାଧା ମଦନମୋହନ ମନ୍ଦିର। ବୈଷ୍ଣବୀୟ ସଂସ୍କୃତି ଓ ଧାମନଗରର ପ୍ରସିଦ୍ଧ ଖାନକା ଶରୀଫ ଦେଖିସାରିବା ପରେ ଆମେ ଚାଲିଲୁ ଶୈବପୀଠ ଆରଡ଼ି ଧାମକୁ। ବାବା ଆଖଣ୍ଡଳମଣିଙ୍କର ଏହି ଶୈବପୀଠକୁ ପ୍ରତିଦିନ ଆସନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ। ଭଦ୍ରକଠାରୁ ଆରଡ଼ିର ଦୂରତା ପ୍ରାୟ 37 କିଲୋମିଟର। ବୈତରଣୀ ନଦୀକୂଳରେ ଅବସ୍ଥିତ ଆଖଣ୍ଡଳମଣିଙ୍କର ମନ୍ଦିରରେ ପୂଜାର୍ଚ୍ଚନା ବଡ଼ି ଭୋରରୁ ହିଁ ଆରମ୍ଭ ହୋଇଯାଏ। ଯଦିଓ ମନ୍ଦିରର ନିର୍ମାଣ କାଳ ଏବଂ ବାବା ଆଖଣ୍ଡଳମଣିଙ୍କର ଉତ୍ପତ୍ତି ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ନାହିଁ, ତଥାପି ଅନେକ ଗୁଡ଼ିଏ ଲୋକକଥା ମନ୍ଦିର ସହିତ ଯୋଡ଼ି ହୋଇ ରହିଛି। ଲୋକକଥା ଅନୁଯାୟୀ ପ୍ରାୟ 350 ବର୍ଷ ପୂର୍ବେ ରାଜା ନୀଳାଦ୍ରି ସମରସିଂହ ମହାପାତ୍ର ବାବା ଆଖଣ୍ଡଳମଣିଙ୍କର ଲିଙ୍ଗକୁ ଦେଖି ପ୍ରଥମେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ମନ୍ଦିର ନିର୍ମାଣ କରାଇଥିଲେ। କିନ୍ତୁ ବର୍ତ୍ତମାନ ଆରଡ଼ିର ମୁଖ୍ୟ ମନ୍ଦିରଟି କନିକା ରାଜା ଶ୍ରୀ ହରିହର ଭଞ୍ଜ ଏବଂ ତାଙ୍କର ପାଟରାଣୀ ସତ୍ୟଭାମା ପାଟଦେଇଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ଶିବୋହಂ ଶିବୋହମ୍।
ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତମାନେ ଆସନ୍ତି ନିଜର ମନସ୍କାମନା ଜଣାଇବା ପାଇଁ। ଲୋକଙ୍କ ମନରେ ବିଶ୍ୱାସ ଅଛି, ଏଠାରେ ଆଖଣ୍ଡଳମଣିଙ୍କୁ ଦର୍ଶନ କରି ତାଙ୍କର ପବିତ୍ର ପାଦୁକ ପାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସବୁ ପ୍ରକାର ବିପଦରୁ ମୁକ୍ତି ମିଳେ। ତେବେ ମନ୍ଦିରରେ ଲାଗି ହେଉଥିବା ବିଭିନ୍ନ ଭୋଗ ମଧ୍ୟରୁ ଘର୍ଷଣ ଭୋଗ ବେଶ ଲୋକପ୍ରିୟ। ଆଖଣ୍ଡଳମଣିଙ୍କ ଲିଙ୍ଗରେ ଘଷି ଘଷି ଭଦ୍ରକ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସହର ଏବଂ ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର୍ସ। ଏହା ହେଉଛି ସାମ୍ପ୍ରଦାୟିକ ସଦ୍ଭାବନାର ସହର। ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଜନସାଧାରଣ ବହୁ ବର୍ଷ ଧରି ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିଆସୁଛନ୍ତି। ଭଦ୍ରକର କଳା, ସାହିତ୍ୟ ଓ ସଂସ୍କୃତି ଉପରେ ଇସଲାମୀୟ ସଂସ୍କୃତିର ପ୍ରଭାବ ପଡ଼ିଛି।
ମୋଗଲ ଶାସନ ସମୟରେ ଭଦ୍ରକ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ମାଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଭଦ୍ରକ ଆଜି ପର୍ଯ୍ୟନ୍ତ ଶିକ୍ଷା, ଶିଳ୍ପ, କୃଷି ଓ ବାଣିଜ୍ୟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଭଦ୍ରକ ସହରରେ ଆଜି ବି ସାଇକେଲ ରିକ୍ସା ବହୁଳ ଭାବରେ ଚଳାଚଳ କରେ। ରିକ୍ସାରେ ସହର ବୁଲିବାର ମଜା ହିଁ ନିଆରା, କାରଣ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ଜୀବନଯାତ୍ରାକୁ ଖୁବ୍ ପାଖରୁ ଅନୁଭବ କରିହୁଏ। ଗାଁ ଭିତର ଦେଇ ବହିଯାଉଛି ପବିତ୍ର ସାଳନ୍ଦୀ ନଦୀ। ନଦୀ କୂଳରେ ଅବସ୍ଥିତ ପ୍ରାୟ 800 ବର୍ଷ ତଳର ପ୍ରାଚୀନ ରାଧା ମଦନମୋହନ ମନ୍ଦିର। ବୈଷ୍ଣବୀୟ ସଂସ୍କୃତି ଓ ପରମ୍ପରାର ଏକ ପ୍ରମୁଖ ପୀଠ। ମନ୍ଦିରରେ ପହଞ୍ଚିବା ବେଳକୁ ଚାଲିଥାଏ ନାମ ସଂକୀର୍ତ୍ତନ। ମନ୍ଦିରର ଆରାଧ୍ୟ ଦେବତା ଶ୍ରୀ ମଦନମୋହନ ଓ ଶ୍ରୀ ରାଧା।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ପ୍ରବାସୀ ବଙ୍ଗୀୟ ମଠାଧୀଶମାନଙ୍କ ଦ୍ୱାରା ପରିଚାଳିତ ଏହି ମନ୍ଦିରର ସାଂସ୍କୃତିକ ଇତିହାସ। ଆରଡ଼ିରୁ କିମ୍ବା ଚାନ୍ଦବାଲିରୁ ମୋଟର ବୋଟ୍ ରିଜର୍ଭ କରିବାକୁ ପଡ଼ିବ। ଏକ ଅଭୁଲା ଲମ୍ବା ଜଳଯାତ୍ରା ପରେ ଆମ ବୋଟ୍ ପହଞ୍ଚିଥିଲା ଧାମରା ମାଛଧରା ଜେଟିରେ। ଏଇଠି ଆମେ ଦେଖିବାକୁ ପାଇଲୁ 100ରୁ ଅଧିକ ବଡ଼ ବଡ଼ ମାଛଧରା ଟ୍ରଲର। ଗୋଟିଏ ଗୋଟିଏ ଟ୍ରଲର ଆମକୁ ଜାହାଜ ପରି ମନେ ହେଉଥାଏ। ଖୁସିର କଥା, ସେଦିନ ଆମକୁ ଟ୍ରଲର ଭିତରକୁ ଯାଇ ଟ୍ରଲର କେମିତି ଚାଲେ, ମାଛଧରା କାମ କେମିତି ସମୁଦ୍ର ଭିତରେ କରାଯାଏ, ସେସବୁ ଜାଣିବାର ସୁଯୋଗ ମିଳିଲା। ଧାମରା ହେଉଛି ଆମ ରାଜ୍ୟର ଏକ ପ୍ରମୁଖ ମାଛଧରା ବନ୍ଦର। ଏଠାରୁ ପ୍ରତିଦିନ ଶହ ଶହ ଟନ୍ ମାଛ ବିଭିନ୍ନ ସ୍ଥାନକୁ, ଏପରିକି ବିଦେଶକୁ ମଧ୍ୟ ରପ୍ତାନି କରାଯାଏ।
150 টাকা, 150 টাকা, 160 টাকা।
ସେଦିନ ମଧ୍ୟ ଧାମରାର ମଣ୍ଡିରେ ଚାଲିଥିଲା ମାଛ ବ୍ୟବସାୟ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚଳାଇଥିଲେ କିଣାବିକା। ଧାମରାର ମୁଖ୍ୟ ଆକର୍ଷଣ ହେଉଛି ଧାମରା ବନ୍ଦର। କର୍ତ୍ତୃପକ୍ଷଙ୍କଠାରୁ ସ୍ୱତନ୍ତ୍ର ଅନୁମତି ନେଇ ଆମେ ଚାଲିଲୁ ବନ୍ଦର ଭିତରକୁ। ଏହା ହେଉଛି ଦେଶର ଗଭୀରତମ ବନ୍ଦରମାନଙ୍କ ମଧ୍ୟରେ ଅନ୍ୟତମ। 2011 ମସିହାରୁ କାର୍ଯ୍ୟ ଆରମ୍ଭ କରିଥିବା ଏହି ବନ୍ଦର ଧାମରା ଦେଇ ମାଲ ପରିବହନ ପାଇଁ ଏକ ସମ୍ଭାବନା ସୃଷ୍ଟି କରିଛି। 18 ମିଟର ଗଭୀରତା ବିଶିଷ୍ଟ ଧାମରା ବନ୍ଦରରେ ବିଭିନ୍ନ ସମୟରେ ଲାଗିଥାଏ ଦେଶ ବିଦେଶର ବଡ଼ ବଡ଼ ଜାହାଜ। ଆମେ ପାରାଦୀପ ବନ୍ଦର ତ ଆଗରୁ ବହୁବାର ଦେଖିଥିଲୁ। ସେଠି ଅନେକ ଶ୍ରମିକ ଓ କର୍ମଚାରୀ କାମ କରନ୍ତି। କିନ୍ତୁ ଏତେ ବଡ଼ ଧାମରା ବନ୍ଦର ଥିଲା ପ୍ରାୟ ଜନଶୂନ୍ୟ, କାରଣ ଏଠାରେ ମୁଖ୍ୟତଃ ମାଲ ଲୋଡ଼ିଂ ଓ ଅନଲୋଡ଼ିଂ ଆଦି ସବୁକିଛି ସ୍ୱୟଂଚାଳିତ ଏବଂ ମେସିନ୍ ଦ୍ୱାରା କରାଯାଏ। ଆପଣ ଧାମରା ବନ୍ଦର ଗଲେ ଦେଖିବାକୁ ପାଇବେ ବଡ଼ ବଡ଼ ଜାହାଜ ସହିତ ପ୍ରାୟ 200 ଫୁଟ, 300 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୱୟଂଚାଳିତ ଲୋଡ଼ିଂ ଏବଂ ଅନଲୋଡ଼ିଂ ମେସିନ୍। ବନ୍ଦର ଭିତରକୁ ଟୁରିଷ୍ଟମାନଙ୍କର ବୁଲିବା ପାଇଁ ପ୍ରତି ଶନିବାର ଏବଂ ରବିବାର ଅନୁମତି ଦିଆଯାଏ। ଆପଣମାନେ ଥରେ ବନ୍ଦର ଭିତରକୁ ଯାଇ ମାଲ ପରିବହନ ବ୍ୟବସ୍ଥାକୁ ଦେଖିଲେ ଜାଣିବାକୁ ପାଇବେ, ଏପରି ଅତ୍ୟାଧୁନିକ ବନ୍ଦର ବି ଆମ ରାଜ୍ୟରେ ଅଛି।
ଧାମରା ବନ୍ଦରରୁ ଯିବାର ସମୟ ପାଖେଇ ଆସୁଥିଲା, କାରଣ ଅନୁମତିର ଅବଧି ଶେଷ ହୋଇଯାଇଥିଲା। ଫେରିବା ବାଟରେ ଆମେ ଚାଲିଲୁ ସ୍ୱାଧୀନତା ସଂଗ୍ରାମର ଅମର ସ୍ମାରକୀ ରକ୍ତତୀର୍ଥ ଇରମର ରାସ୍ତାରେ। ଇଏ ହେଉଛି ଭଦ୍ରକ ଜିଲ୍ଲାର ସେଇ ଗାଁ ଇରମ। 1942 ମସିହା ସେପ୍ଟେମ୍ବର 28 ତାରିଖ ସନ୍ଧ୍ୟା ସମୟ ଚାଲିଥାଏ ସତ୍ୟାଗ୍ରହୀମାନଙ୍କର ଏକ ସଭା। ହଠାତ୍ ବ୍ରିଟିଶ ସରକାରଙ୍କର ପୋଲିସ ଫୌଜ ପହଞ୍ଚି ଆରମ୍ଭ କରିଦେଲେ ଆକ୍ରମଣ। ସେତେବେଳର ଡିଏସ୍ପି ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ଚାଲିଲା ଆଖି ବୁଜା ଗୁଳିମାଡ଼। ଟଳି ପଡ଼ିଲେ 29 ଜଣ ସତ୍ୟାଗ୍ରହୀ ଏବଂ ଗୁରୁତର ଭାବେ ଆହତ ହେଲେ 56 ଜଣ। ରକ୍ତ ରଞ୍ଜିତ ହେଲା ଇରମ ଗାଁର ମେଳଣ ପଡ଼ିଆ। ସେଦିନଠାରୁ ବିତିଗଲାଣି ଦୀର୍ଘ 73 ବର୍ଷ। ଆଉ ଆଜି ଇରମର ସଂଗ୍ରାମୀମାନଙ୍କର ବଳିଦାନର କାହାଣୀ ଶୁଣାଉଛି ଶହୀଦ ସ୍ମୃତିସ୍ତମ୍ଭ ଏବଂ ସ୍ମୃତି ସ୍ମାରକୀ। ଭାରତର ଦ୍ୱିତୀୟ ଜାଲିଆନୱାଲା ଭାବରେ ପରିଚିତ ଇରମ ଆଜି ଆମ ପାଇଁ ତ୍ୟାଗ, ବଳିଦାନ, ଦେଶଭକ୍ତିର ପ୍ରତୀକ। ଭଦ୍ରକର ବାସୁଦେବପୁରଠାରୁ ମାତ୍ର 16 କିଲୋମିଟର ଦୂର ହେଉଛି ରକ୍ତତୀର୍ଥ ଇରମ।